ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ସୁଭଦ୍ରା ଯୋଜନା ସଚେତନତା ପରିକ୍ରମା ରଥର ଶୁଭାରମ୍ଭ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ମାନ୍ୟବର ପଞ୍ଚାୟତରାଜ ଓ ପାନୀୟ ଜଳ ଏବଂ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବିନାରାୟଣ ନାୟକ ଯୋଗଦେଇ ରଥକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ମାନ୍ୟବର ମନ୍ତ୍ରୀ ଶ୍ରୀ ନାୟକ କହିଥିଲେ, ମହିଳା କଲ୍ୟାଣ ନିମନ୍ତେ ରାଜ୍ୟ ସରକାର ସୁଭଦ୍ରା ଯୋଜନାର ଫର୍ମ ବଣ୍ଟନ ଆବେଦନ ପ୍ରକ୍ରିୟା ଇତିମଧ୍ୟରେ ଆରମ୍ଭ ହୋଇଯାଇଛି। ଏହି ଯୋଜନା ସମ୍ପର୍କିତ ଲୋକମାନଙ୍କ ଭିତରେ ରହିଯାଇଥିବା ଭ୍ରମ ଓ ଭ୍ରାନ୍ତ ଧାରଣାକୁ ଦୂର କରି ହିତାଧିକାରୀଙ୍କୁ ସଠିକ୍ ତଥ୍ୟ ପ୍ରଦାନ ଓ ସଚେତନତା ଲକ୍ଷ୍ୟରେ ଶୁଭାରମ୍ଭ କରାଯାଇଛି। ଜିଲ୍ଲାରେ 3 ବ୍ଲକ, 1ଟି ପୌରାଞ୍ଚଳ, 70ଟି ପଞ୍ଚାୟତରେ ସଚେତନତା ରଥ ପରିକ୍ରମା କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ, ପୂର୍ବତନ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ବାରକୋଟ ବ୍ଲକ ଚେୟାରମ୍ୟାନ ପୁଷ୍ପାଞ୍ଜଳି ପାତ୍ର, ପୌର ପରିଷଦ ଅଧ୍ୟକ୍ଷା ଶାନ୍ତିମଞ୍ଜୁରୀ ଦେଇ, ମୁଖ୍ୟ ଉନ୍ନୟନ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଧର୍ମାନନ୍ଦ ବେହେରା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସୁରଥି ପ୍ରଧାନ, ଆଞ୍ଚଳିକ ପରିବହନ ଅଧିକାରୀ କେଶବ ଚନ୍ଦ୍ର ନାୟକ, ଜିଲ୍ଲା ମଙ୍ଗଳ ଅଧିକାରୀ ବିଭୁରଞ୍ଜନ ମହାନ୍ତି, ଜିଲ୍ଲା ନିୟୋଜନ ଅଧିକାରୀ ବିଜୟ କୁମାର ଉପାଧ୍ୟାୟ, ଜିଲ୍ଲା ସୂଚନା ବିଜେପି ଜିଲ୍ଲା ସଭାପତି ଅରୁଣ କୁମାର ସାହୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଚିତ ଦାସ, ଲୋକସମ୍ପର୍କ ଅଧିକାରୀ ମନୋରଞ୍ଜନ ସୁତାର, ଜିଲ୍ଲାସ୍ତରୀୟ ଅଧିକାରୀ, ଗଣମାଧ୍ୟମ, ସ୍ୱୟଂ ସହାୟକ ମହିଳାମାନେ ଯୋଗ ଦେଇଥିଲେ।
ଜିଲ୍ଲାପାଳ ଦେବଗଡ଼ ଜିଲ୍ଲାର ପାଖାପାଖି 1,20,000 ମାତୃଶକ୍ତିଙ୍କର ସୁଭଦ୍ରା ଯୋଜନାରେ ସମ୍ପୃକ୍ତି ହୋଇପାରିବ, ଏ ପ୍ରକାର ଆଜି ସୂଚନା ଦେଇଛନ୍ତି। ଯେଉଁ ଆଜି ରଥର ଉନ୍ମୋଚନ କରାଗଲା ସୁଭଦ୍ରା ରଥର, ଯେ ଦେବଗଡ଼ର ବି କୌଣସି ମା ବଞ୍ଚିତ ନ ହୁଏ, ଏ ଗୋଟେ ସଚେତନତା କାର୍ଯ୍ୟକ୍ରମ ନେଇ ରଥ ବିଭିନ୍ନ ପଞ୍ଚାୟତର ବିଭିନ୍ନ ଗାଁକୁ ଯିବ। ଯେତେବେଳେ ଯିବ, ସେଠିକାର ମା ମାନେ ବି ସ୍ୱାଗତ କରିବେ ଏବଂ ସେଠି ଗୀତ ଅଛି, କିଛି ଲିଟରେଚର୍ ଅଛି, ତାକୁ ବି ପଢ଼ିବେ। ଏବଂ ଯେଉଁ ସହଜ ସେବା କେନ୍ଦ୍ର ଅଛି ପଞ୍ଚାୟତରେ, ସେ ସହଜ ସେବା କେନ୍ଦ୍ର ପାଖକୁ ଯିବେ। ଅଙ୍ଗନବାଡ଼ି ଦିଦିଙ୍କ ପାଖରୁ ଫର୍ମ ମିଳିବ, ତାକୁ ପୂରଣ କରିବେ ଏବଂ ଠିକ୍ ସମୟରେ ପୂରଣ କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ କରାଗଲା ଦେବଗଡ଼ ଜିଲ୍ଲାରେ। ମୁଁ ଆଶା କରିବି ସମସ୍ତ ଯୋଗ୍ୟ ହିତାଧିକାରୀମାନେ ଯୋଗ ଦେବେ। ଆଜି ଯେଉଁ ମାତୃଶକ୍ତି ବି ଏଠି ଉପସ୍ଥିତ ଥିଲେ, ସେମାନଙ୍କୁ ବି ମୁଁ ଗୁରୁ ଦାୟିତ୍ୱ ଦେଇଛି ଯେ ଆପଣମାନେ ସମାଜର କାମ କରୁଥିବା ଦୃଷ୍ଟିରୁ ଆପଣମାନେ ବି ଲୋକଙ୍କୁ ସଚେତନତା କରନ୍ତୁ ଏବଂ ସେମାନେ କେମିତି ଯୋଗ୍ୟ ହେଇ ଆଧାର କେନ୍ଦ୍ରକୁ ଯେ ତାଙ୍କର ନାମ ପଞ୍ଜୀକରଣ କରିବେ, ସେ ପ୍ରକାର ବ୍ୟବସ୍ଥା ଭିତରେ ସେମାନେ ସାମିଲ ହେବେ। ଏ ବ୍ୟବସ୍ଥା ଭିତରେ ଆଜି ସୁଭଦ୍ରା ରଥ ଦେବଗଡ଼ ଆରମ୍ଭ ହେଲା।
ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।